କରି ରା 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 ଶବ୍ଦକୁ ରଟୁଥାଇଲେ ବୋଲି।
ଆଚ୍ଛା, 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 ଆଚ୍ଛା।
କାଏଁ ଲାଗି ସେ ରା ରା ଶବ୍ଦକୁ ରଟୁଥିଲେ ଜାଣିଛ?
କାଏଁ ଲାଗି ଲୋ?
ମାନେ କାଁ? ନନି ଲୋ, ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ।
ସତେ?
ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ଅକ୍ଷର ଗୋଟି ବସୁନ୍ଧରା କାକ ଜାଣିଥିଲା ସବୁ ଜ୍ଞାନ।
ସତେ କେ?
ନନି ଲୋ, ବସୁନ୍ଧରା କାକ ଜ୍ଞାନ ଜାଣିଥିଲା ବୋଲି କରି ହନୁମାନ ରାମ ନାମ, ରାମ ନାମ ଶବ୍ଦକୁ ଜପୁଥିଲା ବୋଲି କରି। ତେଣୁକରି କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
ପୁତିନା ବଲି କରି। ପୁତିନା ବଲି କରି ଜନମ ଗଲା ଜନମ। ଶୁଣ ଶୁଣ ସୁଜନ ଗୋ ମୋହର ନାମ। ଶୁଣ ଶୁଣ ଦୁଲିଆ ମାମୁ ଗୋ ମୋହର ନାମ। ହେଲେ ମାମୁଁ ଗୋ, ତାପରେ ଫେର କେନ୍ତା ହେଇଥିଲା ଦିନେ ଜାଣିଛ? କାଣା କରି କରି ସେ ରାଧା ନାମକୁ ପାଇଛି?
କେନ୍ତା ହେଇଛେ?
କହି ଦଉଛେ ମାମୁଁ ଗୋ। ଆର୍ ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ହେଲେ ମାମୁଁ ଗୋ, ଯେତେବେଳେ କାଣା ହେଇଛି ଗୋଟେ କଥା ଜାଣିଛ ଗୋ ପିଲା? ନିଦା ବିଷ୍ଣୁଙ୍କର ଯୋଉ ମୁଇଁ ଜନନୀ ଭଇଲି। ମାମୁଁ ଗୋ, ରାଧା ବୋଲି କରିବି ତେଣୁ ମୁଇଁ ମୋର ନାମକୁ ପାଇଲି ନା ଜନନୀ। ତେଣୁକରି କେନ୍ତା ହେଇଛି ଜାଣିଛ? ରା ଅକ୍ଷର ଗୋଟିକ ଯେ ବିଷ୍ଣୁଙ୍କର ବାଚକ, କିମ୍ବା ଧା ଅକ୍ଷର ଗୋଟିକ ଯେ ଧାତ୍ରୀର ବାଚକ।